ତାଳଚେରରେ ମୃଦୁ ଭୂମିକମ୍ପ, ଲୋକେ ଆତଙ୍କିତ। ତାଳଚେର, ଆଜି ତାଳଚେର ଉପଖଣ୍ଡରେ ଅପରାହ୍ନ 5 ଘଟିକା 30 ମିନିଟ୍ ସମୟରେ ମୃଦୁ ଭୂମିକମ୍ପ ହୋଇଥିବା ଘଟଣା ତାଳଚେର ଅଞ୍ଚଳବାସୀଙ୍କ ମଧ୍ୟରେ ଭୟଭୀତ କରିପକାଇଛି। ତାଳଚେରରେ ଅତ୍ୟଧିକ ଗ୍ରୀଷ୍ମତାପ ଯୋଗୁଁ ଏଠିକାର ବାସିନ୍ଦାମାନେ ସକାଳ 9 ଘଟିକା ଠାରୁ ଅପରାହ୍ନ 6 ଘଟିକା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରୁନାହାନ୍ତି। ଆଜି ଏହି ମୃଦୁ ଭୂମିକମ୍ପ ମାତ୍ର କିଛି ସେକେଣ୍ଡ ପାଇଁ ହୋଇଥିଲେ ମଧ୍ୟ ଯେହେତୁ ଲୋକମାନେ ଘର ଭିତରେ ଥିଲେ, ଏହାକୁ ବେଶ୍ ଅନୁଭବ କରି ଘରୁ ପଦାକୁ ହଠାତ୍ କ'ଣ ହେଲା ବୋଲି ବୁଝି ନପାରି ଚାଲି ଆସିଥିଲେ। ତାଳଚେର ଏକ ଭୂମିକମ୍ପ ଅଞ୍ଚଳ ଭାବେ ପରିଗଣିତ। ଏହି ସହର ମାଟି ଗର୍ଭରୁ ପ୍ରଚୁର କୋଇଲା ଉତ୍ତୋଳନ ପରେ ସେହି ପରିମାଣରେ ବାଲି ଭର୍ତ୍ତି କରାଯାଇ ନଥିବାରୁ ସହର ତଳ ଆଜି ଫମ୍ପା ହୋଇଛି। ଏଥିନେଇ ଭୂମିକମ୍ପ ହେଲେ କାଳେ ତାଳଚେର ରସାତଳକୁ ଚାଲିଯିବାକୁ ନେଇ ତାଳଚେର ଅଞ୍ଚଳବାସୀଙ୍କ ପ୍ରବଳ ଭୟ ଜାତ ହୋଇଛି। ତେବେ ଆଜିର ଏହି ମୃଦୁ ଭୂମିକମ୍ପ କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଭୟ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଏବେ ତାଳଚେର ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ହୋଇଛି। Report, Kalinga focus, Talcher.